ଜଣେ ବିଲ୍ଡରଙ୍କୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ଧମକ ଦେଉଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି କଟକ ମର୍କତନଗର ଥାନା ପୋଲିସ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ନିକଟରେ ଜଣେ ବିଲ୍ଡରଙ୍କ ଜମି ରହିଛି। ବିଲ୍ଡର ଜଣକ ନିଜ ଘରକୁ ଫେରୁଥିବା ବେଳେ କଟକ ଭେଲଭ୍ୟୁ ଛକଠାରେ ନନ୍ଦନକାନନ ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ପରିଡ଼ା ଓ ଗୋବିନ୍ଦ ସାହୁ ବନ୍ଧୁକ ଦେଖାଇ 20 ଲକ୍ଷ ଟଙ୍କା ବଟି ମାଗିଥିଲେ। ଆଉ ଟଙ୍କା ନଦେଲେ ଏହାର ପରିଣାମ ଭୟଙ୍କର ହେବ ବୋଲି ସିଧାସଳଖ ଧମକାଇଥିଲେ। ପରେ ବିଲ୍ଡର ଜଣକ ମର୍କତନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ବିଭିନ୍ନ ସ୍ଥାନରେ ରେଡ୍ କରି ଏହି ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଗିରଫ ଅପରାଧୀ ପୂର୍ବରୁ ବିଲ୍ଡରଙ୍କୁ ଧମକ ଚମକ ଦେଇ ଆସୁଥିଲେ। ଏମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ସହ ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ପୂର୍ବରୁ ଏମାନଙ୍କ ନାଁରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ମାମଲା ଥିବାରୁ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି।
ସେ ଦୁଇ ଜଣଙ୍କର ନାମ ଅଛି ଜିତେନ୍ଦ୍ର ପରିଡ଼ା और ଗୋବିନ୍ଦ ସାହୁ। ଏମାନେ କୁ ଅଟକାଇକି ତାଙ୍କୁ ଧମକାଇଲେ और ତାକୁ ବନ୍ଧୁକ ଦେଖାଇକି ତାକୁ 20 ଲକ୍ଷ ରୁପିଆ ଡିମାଣ୍ଡ କରିଛନ୍ତି और ତାକୁ କହିଛନ୍ତି କି ଯଦି ସେ ସପ୍ତାହ ଭିତରେ ଦେବନି ତ ତା ପାଇଁ ଭଲ ରହିବନି, ଏମିତି କରିକି ତାକୁ ଧମକାଇଛନ୍ତି। ଇଏ ଇନଫର୍ମେସନ୍ ଆସିଲା ପରେ ପୋଲିସ ଇମିଡ଼ିଏଟଲି ରେସ୍ପଣ୍ଡ କରିଛି और ଯାଇକି ଦୁଇ ଜଣକୁ ଆରେଷ୍ଟ କରିଛି।